ବିଳମ୍ବ ହେଉଛି କଟକର ଐତିହାସିକ ସହିଦ ଭବନ ଏବଂ କଲ୍ୟାଣ ମଣ୍ଡପର ପୁନରୁଦ୍ଧାର କାର୍ଯ୍ୟ। ଗତ ନଭେମ୍ବର ମାସରେ କାର୍ଯ୍ୟ ସାରି ହସ୍ତାନ୍ତରର ଶେଷ ଅବଧି ଥିବାବେଳେ ଏପର୍ଯ୍ୟନ୍ତ କାମ ସରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ଆଜି ସିଏମ୍ସି ବୈଠକରେ କର୍ପୋରେଟରମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଚଳିତ ମାସ ଶେଷ ସୁଦ୍ଧା ହସ୍ତାନ୍ତର ନ କଲେ ଚରମ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ସେପଟେ ସିଏମ୍ସି କମିଶନର କହିଛନ୍ତି, କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 15 ଦିନ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯିବ। ଇଞ୍ଜିନିୟରମାନଙ୍କୁ ଏହାର ତଦାରଖ ଏବଂ କାମ ଶେଷ ପାଇଁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି କାଉନସିଲରେ ଉଠିଲା, କିନ୍ତୁ ଏହା ପୂର୍ବରୁ ମଧ୍ୟ ବାରମ୍ବାର ଆମେ ଷ୍ଟାଣ୍ଡିଂ କମିଟିରେ ଆକୁ ଉଠେଇଛୁ, ୱାର୍କ ଷ୍ଟାଣ୍ଡିଂ କମିଟିରେ। କିନ୍ତୁ ଯେଉଁ ଏଜେନ୍ସି ମାନେ କାମ ନେଇଛନ୍ତି, ଯିଏ ରିପ୍ଲାଏ ଦେବା କଥା ତାର ପର୍ଟିକୁଲାର ରିପ୍ଲାଏ ଦେଇପାରୁନାହାନ୍ତି। ଏବଂ ଯିଏ ଇଞ୍ଜିନିୟର ଅଛନ୍ତି, ୟାର ହେଡ୍ ଆମର ଏଠି, ସେ କହୁଛନ୍ତି ଆମର ମାନେ ତାକୁ ଆମେ କେମିତି ଯାଇକି ଭିଜିଟ୍ କରିବୁ, କେମିତି ଇଏ କରିବୁ? ତେଣୁ କେଉଁଭଳି ଭାବରେ କାର୍ଯ୍ୟ ହେଉଛି? ଏବଂ ସେ ଯେଉଁ ଗୋଟେ ଡେଡ଼ଲାଇନ୍ ଦେଇଥିଲା ଯେ 30 ନଭେମ୍ବର ଭିତରେ କାମ କମ୍ପ୍ଲିଟ୍ କରିବ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ପୁଣି ଆଜି ମଧ୍ୟ ମେୟର ଏବଂ କମିଶନର ରୁଲିଂ ଦେଉଛନ୍ତି ଯେ ଆମେ ଜାନୁଆରୀ 31 ଭିତରେ ଆମେ କାମ ସାରିବୁ। କୌଣସି ମାତ୍ରାରେ ହେଇପାରିବ ନାହିଁ। ଆମେ ଗୋଟେ ପ୍ରପୋଜାଲ୍ ରଖିଛୁ, ଏଠି କାଉନସିଲ୍ ସରିଲା ପରେ ଯାଇକି ସେଠି ଦେଖିବୁ। ଦେଖିଲା ପରେ କ'ଣ କେତେ କାର୍ଯ୍ୟ ହୋଇଛି ଏବଂ କେତେ ବାକି ହୋଇଛି ଏବଂ କେତେ ଦିନ ଲାଗିବ ସମୟ। ଯଦି ନ ହେଉଛି, ସେମାନଙ୍କୁ ବ୍ଲାକଲିଷ୍ଟ କରାଯାଇକି ସେମାନଙ୍କ ଯେଉଁ ପଇସା ଦିଆଯାଇଛି ତାକୁ ରିଟର୍ଣ୍ଣ କରାଯାଉ।
କଟକର ସହିଦ ଭବନ ଏବଂ କଲ୍ୟାଣ ମଣ୍ଡପ, ଏ ଦୁଇଟି ହେଉଛି ଏଭଳି ଏକ ଗୁରୁତ୍ୱ ବହନ କରୁଥିବା ସ୍ଥାନ। ଯେକୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ କଟକବାସୀ ସହିଦ ଭବନ ଉପରେ ଡିପେଣ୍ଡ କରନ୍ତି ଏବଂ ସାଧାରଣ ପରିବାରର ଗୋଟେ ଝିଅ କି ପୁଅ ବାହାଘର ହେଲେ ସେ କଲ୍ୟାଣ ମଣ୍ଡପ ଉପରେ ନିର୍ଭର କରନ୍ତି। ଆପଣ ଦେଖୁଥିବେ, ପ୍ରାୟତଃ 3 ବର୍ଷ ହେବ ଏ ଦୁଇଟି ଯାକ କାର୍ଯ୍ୟକ୍ରମ ହେଇପାରୁନି ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇ ମାସ ଭିତରେ କଟକର ସହିଦ ଭବନ ଏବଂ କଲ୍ୟାଣ ମଣ୍ଡପ ଯଦି କାମ ନ ସରେ, ତେବେ ନିଶ୍ଚିତ ଭାବରେ ସେ ଯେଉଁ ଦୁଇଟି ଏଜେନ୍ସି କାମ ନେଇଛନ୍ତି ତାଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟକ୍ରମ, ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଆଜି କାଉନସିଲରେ ଅନୁମୋଦନ କରାଯାଇଛି।
କୁ ଦିଆଯାଇଛି ସେ କାମ, ଯେଉଁଟାକି PSU central ଗଭର୍ଣ୍ଣମେଣ୍ଟର। ସେ କାମଟା ଅଲରେଡ଼ି ସାରି ଦେଇ ସାରିଲେଣି। ଆଉ ମାଇନର କାମ ଟିକେ ଅଛି, କମ୍ପ୍ଲିସନ୍ ହେଇଯାଇଛି, ଅଲମୋଷ୍ଟ କମ୍ପ୍ଲିଟେଡ଼। ଆଉ ମାଇନର କାମ ଅଛି, ପ୍ରାୟ 10-15 ଦିନ ଭିତରେ ସେ ହ୍ୟାଣ୍ଡ ଓଭର କଲେ ଆମର ଜାନୁଆରୀ ଏଣ୍ଡ ସୁଦ୍ଧା ଉଦ୍ଘାଟନ ହେଇଯିବ।
କେବେ ସରିବ ଐତିହାସିକ ସହିଦ ଭବନ ଓ କଲ୍ୟାଣ ମଣ୍ଡପର ପୁନରୁଦ୍ଧାର କାର୍ଯ୍ୟ? କେନ୍ଦ୍ରୀୟ ଅନୁମତିପ୍ରାପ୍ତ ନିର୍ମାଣକାରୀ ସଂସ୍ଥା ଏ ଦୁଇଟି ସଂସ୍ଥାର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିଲେ ହେଁ ଏପର୍ଯ୍ୟନ୍ତ ସାରିପାରିନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଏଇ ମାସ ଶେଷ ସୁଦ୍ଧା ଇଏ ଏଜେନ୍ସି ଏ କାର୍ଯ୍ୟକୁ ନ ସାରେ, ତେବେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କର୍ପୋରେଟରମାନେ ଏବେ ଏକାଠି ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ।